ପୁନରୁଦ୍ଧାର ହେବ ଅବହେଳିତ ବାଜି ରାଉତ ଛାତ୍ରାବାସ। 80 ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ମଣିଷ ତିଆରି କାରଖାନା ପାଇବ ନୂଆ ରୂପ, ପ୍ରତିଶ୍ରୁତି ଦେଲେ ମୋହନ ସରକାର। ଅନୁଗୁଳରୁ ଦେଖିବା ଏହି ରିପୋର୍ଟ।
ପୁନରୁଦ୍ଧାର ହେବ ଅବହେଳିତ ବାଜି ରାଉତ ଛାତ୍ରାବାସ। 1946ରେ ମାଳତୀ ଦେବୀ ଅନୁଗୁଳରେ ପ୍ରତିଷ୍ଠା କରିଥିବା ଏହି ଛାତ୍ରାବାସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଜରିପାଲ ଭରସାରେ ଛାତ୍ରାବାସ। କାନ୍ଥ, ଆଜବେଷ୍ଟ ଛାତ ସହିତ କର୍ମୀଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ପାଚେରୀ ନାହିଁ। ଦୟନୀୟ ଅବସ୍ଥାରେ ଏବେ 150 ପିଲା ରହୁଛନ୍ତି। ବାଜି ରାଉତ ଛାତ୍ରାବାସ ସହିତ ଗୋଟିଏ କ୍ୟାମ୍ପସରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ ବାପିନୁମା କୁଟୀରରେ ଦୀର୍ଘ ଦିନ ହେବ ପାଣି ଝରୁଛି। ରକ୍ଷଣାବେକ୍ଷଣ ପାଇଁ ମୋହନ ସରକାର 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନବକୃଷ୍ଣ ଚୌଧୁରୀ ସ୍ମୃତିପୀଠର ବିକାଶ ପାଇଁ 1 କୋଟି 25 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଜିଲ୍ଲାରେ ଖୁସିର ଲହରୀ ଖେଳାଇ ଦେଇଛି।
ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ମୁଖ୍ୟମନ୍ତ୍ରୀ କାଲି 1 କୋଟି 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ ସରକାରମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେବେ କିଛି ଆମେ ସଫଳ ପାଇନୁ। ତ ବାଜିରାଉତ ଛାତ୍ରାବାସ ଏଠି ବଡ଼, ବହୁତ ବଡ଼ ପଦକ୍ଷେପ। କଣ ଏଇ ବାଜିରାଉତ ଛାତ୍ରାବାସ ବଞ୍ଚିଲେ ଆଗାମୀ ପିଢ଼ିମାନେ ୟାକୁ ଜାଣିବେ। ଯଦି ଆମେ ତାକୁ ସଂରକ୍ଷଣ ନ କରିବା, ତାହେଲେ ଆଗାମୀ ପିଢ଼ି ତାକୁ ଜାଣିପାରିବେନି। ଏଇଟା ବହୁତ ସ୍ୱାଗତ ପଦକ୍ଷେପ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ପଇସା ଆସିଲେ ଏହାର ଉନ୍ନତି ହେବ।
ବାଜିରାଉତ ଛାତ୍ରାବାସ 1946 ମସିହାରେ ତିଆରି ହେଇଥିଲା। ମାଳତୀ ଦେବୀ କଟକ ଜେଲରେ ଭାରତ ଛାଡ଼ ଆନ୍ଦୋଳନ କାଳରେ ବନ୍ଦୀ ଥିବାବେଳେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେଉଁ କାମ କରୁଥିଲେ ଯେଉଁମାନେ କର୍ମୀ, ତାଙ୍କର ପିଲା ଏବଂ ସ୍ୱାଧୀନତା ଆନ୍ଦୋଳନର କର୍ମୀମାନଙ୍କର ପିଲା ତଥା ଗରିବ ପିଲା ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ସେ ସମୟ ସେ ସମସ୍ତଙ୍କୁ ତିଆରି କରିଥିଲେ। 80 ବର୍ଷ ହେଇଗଲାଣି ବାଜିରାଉତ ଛାତ୍ରାବାସକୁ। ବାଜିରାଉତ ଛାତ୍ରାବାସ ଗୋଟିଏ କାମରେ ଲାଗିଛି ଏବଂ ଲକ୍ଷ ଲକ୍ଷ ପିଲାଙ୍କୁ ଏଠି ମଣିଷ କରିକି ବାଜିରାଉତ ଛାତ୍ରାବାସ ରାଜ୍ୟ ଏବଂ ଦେଶରେ ପହଞ୍ଚେଇଛି। ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କୋଟିଏ 25 ଲକ୍ଷ ଟଙ୍କା ଦେବେ ଏବଂ ଆହୁରି ଯେତେ ଅଧିକ ଲାଗିବ ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା କରିବେ, ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଏବଂ ଆମେ ଭାବୁଛୁ ଯେ ସରକାର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ସେମାନେ ସାହାଯ୍ୟ କରିବେ ବୋଲି।
ମାଳତୀ ଚୌଧୁରୀ କର୍ମଭୂମି ହିସାବରେ ଅନୁଗୁଳକୁ ବାଛିବା, ମୁଁ ଭାବୁଛି ଅତ୍ୟନ୍ତ ଭାବରେ ଇଏ ଭୂମି ଅତି ପବିତ୍ର, ଆଉ ସେଇଥିପାଇଁ ୟାକୁ କର୍ମଭୂମି ଭାବିବା, ଜଣେ ଓଡ଼ିଶାର ଶ୍ରେଷ୍ଠ ବରପୁତ୍ର ନବକୃଷ୍ଣ ଚୌଧୁରୀ ଏଠି ରହିବା, ଇଏ ନିଶ୍ଚିତ ଭାବରେ ମୋତେ ଆଜି ଆନନ୍ଦିତ କରିଛି। ସେହି ସ୍ଥାନରେ ବାଜିରାଉତ ଗାର୍ଲସ ହଷ୍ଟେଲ କଥା ଏଠି କହୁଥିଲେ, 100 ଶଯ୍ୟାର ଏକ ହଷ୍ଟେଲ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। 1 କୋଟି 25 ଲକ୍ଷ ଟଙ୍କାର ଗୋଟେ ପ୍ରସ୍ତାବ ଆସିଛି ଗୋଟାଏ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ କରିବା ପାଇଁ। ସେ ନାମରେ ମୁଁ ଘୋଷଣା କରୁଛି, 1 କୋଟି 25 ଲକ୍ଷ ଟଙ୍କା ସେଥିରେ ପ୍ରଦାନ କରାଯିବ ଏବଂ ସେ ହଷ୍ଟେଲ କରାଯିବ। ସେଇଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କର ନିଜ ଘରକୁ, ଗୋଟିଏ ଦି ବଖରା ଘର ଅଛି ବୋଲି କହୁଥିଲେ, ଚାଳ ଘର ଅଛି, ତାହାର ସ୍ମୃତିପୀଠ ହିସାବରେ ସେଟା ରେନୋଭେସନ ହେବ, ଇମ୍ପ୍ରୁଭମେଣ୍ଟ କରାଯିବ।
ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମାଳତୀ ଚୌଧୁରୀ ଆଶ୍ରମର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଅନୁଷ୍ଠାନ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଅନୁଗୁଳକୁ ନିଜର କର୍ମଭୂମି ରୂପେ ବାଛି ନେଇଥିଲେ। ସେମାନେ ଏକ କୁଟୀର କରି ଜୀବନର ଶେଷ ସମୟ ଅତିବାହିତ କରିଥିଲେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।